ଆଲୋଚନା ହୋଇପାରିଲାନି। କ୍ରମାଗତ ପଞ୍ଚମ ରାତିରେ ପ୍ରତିବାଦ କଲେ ଜୁନିୟର ଡାକ୍ତର। ସଲ୍ଟଲେକ୍ ସ୍ଥିତ ସ୍ୱାସ୍ଥ୍ୟ ଭବନ ଆଗରେ ଗତକାଲି ରାତି ତମାମ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର। ନିଜ ନିଜର ଜିଦ୍ ପାଇଁ ଗତକାଲି ପୁଣି ଥରେ ଆଲୋଚନା ସମ୍ଭବ ହୋଇନଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ଆଗରେ ବର୍ଷାରେ ଛିଡ଼ା ହୋଇଥିବା ଡାକ୍ତରଙ୍କୁ ଆଲୋଚନା କରିବାକୁ ଡାକିଥିଲେ ଦିଦି। କିନ୍ତୁ ଆଲୋଚନାର ସିଧା ପ୍ରସାରଣ ଜିଦ୍ରେ ଅଡ଼ି ବସିଥିଲେ ଆନ୍ଦୋଳନକାରୀ ଡାକ୍ତରଙ୍କ ପ୍ରତିନିଧି ଦଳ, ଯେଉଁଥିରେ ରାଜି ହୋଇନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ବିନା ଆଲୋଚନାରେ ଫେରି ଆସିଥିଲେ ଡାକ୍ତର ପ୍ରତିନିଧି ଦଳ। ଏହାକୁ ନେଇ ମମତା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କୋଲକାତା ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ଜଣେ ଏସ୍ଏଚ୍ଓଙ୍କୁ ଅଭିଜିତ ମଣ୍ଡଳଙ୍କୁ ସିବିଆଇ ଗିରଫ କରିଛି। ତଥ୍ୟ ଲୁଚାଇବା ଏବଂ ତଦନ୍ତକୁ ପ୍ରଭାବିତ କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ମମତା ବାନାର୍ଜୀଙ୍କ ସହିତ ଡାକ୍ତରଙ୍କ ଆଲୋଚନା ବିଫଳ ହେବାର କିଛି ଘଣ୍ଟା ପରେ ଦୁଇ ଜଣ ଗିରଫ ହୋଇଥିଲେ।
कि सबसे पहले लाइव स्ट्रीमिंग हो, उससे हम नेगोशिएशन करके नीचे आए कि नहीं, लाइव स्ट्रीमिंग नहीं, हमें आप वीडियो रिकॉर्डिंग के साथ मीटिंग कंडक्ट करवाइए और वीडियो रिकॉर्डिंग का जो क्लिप है वो हमें दे दीजिए। इस पर भी अथॉरिटीज राजी नहीं हुए। उसके बाद हम बारिश में खड़े रहे इस इंतजार में कि दोबारा हम कोशिश करते रहें, किसी तरह से मीटिंग में हम बैठ जाएं। लेकिन जब आखिरी में हम वीडियोग्राफी को भी हमने छोड़कर मिनट्स जो एक मीटिंग में लिखा जाता है हर मिनट क्या हुआ है, उसके लिए भी हम जब तैयार हुए तो उसके बाद हमें कहा गया कि बहुत देर हो गई, अब मीटिंग नहीं किया जा सकता।